ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଯଦି ଆପଣମାନେ ହିନ୍ଦୁ ଧର୍ମର ପୌରାଣିକ କଥା ଉପରେ ନଜର ପକାଇବେ, ତାହେଲେ ଜାଣିବାକୁ ପାଇବେ ଯେ ଭଗବାନ ଶିବଙ୍କର ପୂଜା ଦେବତା, ରାକ୍ଷସ, ଅସୁର, ଦକ୍ଷ ସମସ୍ତେ କରୁଥିଲେ। କୁହାଯାଏ ଭଗବାନ ଶିବ ପ୍ରଭୁ ରାମଙ୍କୁ ବରଦାନ ଦେବା ସହିତ ଭସ୍ମାସୁର ଏବଂ ଶୁକ୍ରାଚାର୍ଯ୍ୟଙ୍କ ଭଳି ଅସୁରମାନଙ୍କୁ ବରଦାନ ମଧ୍ୟ ପ୍ରଦାନ କରିଥିଲେ। ତେବେ କ'ଣ ଆପଣମାନେ କେବେ ଚିନ୍ତା କରିଛନ୍ତି କି ସମସ୍ତ ଅସୁରମାନେ ଭଗବାନ ବିଷ୍ଣୁଙ୍କୁ ଯେଉଁଠି ପସନ୍ଦ କରୁନଥିଲେ, ସେଇଠି ଭଗବାନ ଶିବଙ୍କୁ କାହିଁକି ଭଲ ପାଉଥିଲେ ଏବଂ କିଭଳି ତାଙ୍କର ତପସ୍ୟା କରୁଥିଲେ ଆଉ ତାଙ୍କୁ ପ୍ରସନ୍ନ କରାଉଥିଲେ? କାହିଁକି ଅସୁରମାନଙ୍କର ପ୍ରିୟ ଭଗବାନ ଶିବଶଙ୍କର ଥିଲେ? ଆଜିର ଏହି ଭିଡ଼ିଓରେ ଆମେ ଏ ସମସ୍ତ ଦିଗ ସମ୍ପର୍କରେ ଜାଣିବା। ଦର୍ଶକ ବନ୍ଧୁ, ଅସୁରମାନଙ୍କ ଦ୍ୱାରା ମହାଦେବଙ୍କର ପୂଜା କରାଯିବାର ପ୍ରଥମ କାରଣ ହେଉଛି ପ୍ରଭୁ ଭୋଳାନାଥ ଅତି ଶୀଘ୍ର ତପସ୍ୟାରେ ପ୍ରସନ୍ନ ହୋଇଥାନ୍ତି। ସେ ଅନ୍ତର୍ଯାମୀ ହୋଇ ମଧ୍ୟ ବ୍ୟକ୍ତିର କୂଟ ବିଚାରର ଆଭାସ ପାଇ ମଧ୍ୟ କୌଣସି ପ୍ରକାରର ବରଦାନ ପ୍ରଦାନ କରିବାରେ ଆଦୌ କୁଣ୍ଠାବୋଧ କରନ୍ତି ନାହିଁ। ଯଦି ଭଗବାନ ମହାଦେବ ଅସୁରମାନଙ୍କୁ ବରଦାନ ପ୍ରଦାନ ନ କରିବେ, ତେବେ ଅସୁରମାନଙ୍କର ସର୍ବନାଶ କରିବା ପାଇଁ ଭଗବାନ ବିଷ୍ଣୁ ଅର୍ଥାତ୍ ଶ୍ରୀହରି ଏ ଧରାପୃଷ୍ଠରେ କିପରି ଭାବରେ ଅବତାର ନେବେ? ଭଗବାନ ବିଷ୍ଣୁ ତଥା ଶ୍ରୀହରି ଯଦି ଏହି ଧରାପୃଷ୍ଠରେ ଅବତରଣ ନ କରିବେ, ତେବେ ଅଧର୍ମ ଉପରେ ଧର୍ମର ଜୟ ହୋଇପାରିବ ନାହିଁ, ଯାହାଫଳରେ ସଂସାରରେ ଅଧର୍ମ ବଢ଼ି ବଢ଼ି ଚାଲିବ, ଲୋକମାନଙ୍କର ଧର୍ମ ଉପରୁ ବିଶ୍ୱାସ ଉଠିଯିବ। ଭଗବାନ ଶିବଙ୍କୁ କେହି କେହି ଆଶୁତୋଷ ବୋଲି ମଧ୍ୟ କହିଥାନ୍ତି, ଅର୍ଥାତ୍ ଅତି ଶୀଘ୍ର ପ୍ରସନ୍ନ ହୋଇପାରୁଥିବା ବ୍ୟକ୍ତି। ତେବେ ଭୋଳାନାଥଙ୍କୁ ପ୍ରସନ୍ନ କରିବା ଲାଗି କୌଣସି ଧାର୍ମିକ ଅନୁଷ୍ଠାନ ବା କର୍ମକାଣ୍ଡର ଆବଶ୍ୟକ ହୁଏ ନାହିଁ। ଯେଉଁ ବ୍ୟକ୍ତି ସ୍ୱଚ୍ଛ ମନରେ, ପବିତ୍ର ମନରେ ପ୍ରଭୁଙ୍କୁ ଜଳାଭିଷେକ କରେ, ପ୍ରଭୁ ସେଥିରେ ହିଁ ପ୍ରସନ୍ନ ଲାଭ କରନ୍ତି। ତେବେ ପୁନଶ୍ଚ କୁହାଯାଏ, ଶ୍ରୀହରିଙ୍କୁ ପ୍ରସନ୍ନ କରିବା ପାଇଁ ସମସ୍ତ ଜୀବନ ଉତ୍ସର୍ଗୀକୃତ କରିଲେ ମଧ୍ୟ ତାହା କମ୍ ହେବ। କିନ୍ତୁ ଭଗବାନ ବିଷ୍ଣୁ ଅନେକ ଚିନ୍ତା କରି ବ୍ୟକ୍ତିର ସହନଶୀଳତାର ଅନେକ ପରୀକ୍ଷା କରିବା ପରେ ବରଦାନ ପ୍ରଦାନ କରନ୍ତି। ତେଣୁ ଅଳ୍ପ ସମୟ ମଧ୍ୟରେ ଶ୍ରୀହରିଙ୍କୁ ପ୍ରସନ୍ନ କରିବା ଅସୁରମାନଙ୍କ ନିକଟରେ ଏକ କାଠିକର ପାଠ ଅଟେ। ଯେହେତୁ ଅସୁରମାନେ ବ୍ୟବହାରରେ ଅଧୈର୍ଯ୍ୟ, ତେଣୁ ସେମାନେ ବିଷ୍ଣୁଙ୍କୁ ପ୍ରସନ୍ନ କରିପାରନ୍ତି ନାହିଁ। ତେବେ ଅସୁରମାନଙ୍କ ଦ୍ୱାରା ମହାଦେବଙ୍କର ଆରାଧନା କରାଯିବାର ଦ୍ୱିତୀୟ କାରଣଟି ହେଉଛି, ଭଗବାନ ଶିବ ହେଉଛନ୍ତି ଭାବ ପ୍ରଧାନ ବ୍ୟକ୍ତି। ତାଙ୍କ ପାଇଁ ପୂଜାର ବିଧି କୌଣସି ମାନ୍ୟ ରଖେ ନାହିଁ। ତାଙ୍କ ପାଇଁ ଭକ୍ତିର ଭାବ ହିଁ ମାନ୍ୟ ଅଟେ। ତେଣୁ ଭୋଳାନାଥ ହିଁ ଏପରି ଜଣେ ଭଗବାନ ଅଟନ୍ତି, ଯାହାଙ୍କୁ ଦେବତା ଏବଂ ଅସୁର ଉଭୟ ପୂଜା କରନ୍ତି। ଧର୍ମଶାସ୍ତ୍ରରେ ମଧ୍ୟ ଉଲ୍ଲେଖ କରାଯାଇଛି ଯେ ଭଗବାନ ମହାଦେବ ଅସୁରମାନଙ୍କୁ ମଧ୍ୟ ନିକଟରେ ସ୍ଥାନ ପ୍ରଦାନ କରିଥାନ୍ତି। ସେ କେବେ କାହା ସହିତ ପକ୍ଷପାତ କରନ୍ତି ନାହିଁ। ସେଥିଲାଗି ମହାଦେବ ଯେପରି ଅସୁରମାନଙ୍କର ପ୍ରିୟ, ସେଇଭଳି ଭାବରେ ଦେବତାମାନଙ୍କର ମଧ୍ୟ ପ୍ରିୟ ଅଟନ୍ତି। ତେବେ ଅସୁରମାନଙ୍କ ଦ୍ୱାରା ମହାଦେବଙ୍କ ଆରାଧନା କରାଯିବାର ତୃତୀୟ କାରଣଟି ହେଉଛି, ମହାଦେବ ଶିବ ହେଉଛନ୍ତି ଭୌତିକ ଏବଂ ଅଲୌକିକ ଦୁଇ ସମ୍ପ୍ରଦାୟର ସ୍ୱାମୀ ଏବଂ ଦୁଇ ପ୍ରକାରର ଫଳ ପ୍ରଦାନ କରନ୍ତି। କିନ୍ତୁ ଭଗବାନ ବିଷ୍ଣୁଙ୍କୁ ଭୌତିକ ବସ୍ତୁକୁ ବରଦାନ ରୂପେ ଦେବା ପାଇଁ ସେ ସଙ୍କୋଚ ପ୍ରକାଶ କରିଥାନ୍ତି। ତେଣୁ ଭଗବାନ ବିଷ୍ଣୁଙ୍କର ଭକ୍ତମାନେ ତାଙ୍କଠାରୁ ଅଟଳ ଭକ୍ତି ଏବଂ ମୋକ୍ଷର ବରଦାନ ମାଗିଥାନ୍ତି। କିନ୍ତୁ ଅସୁରମାନଙ୍କୁ ଭୌତିକ ବସ୍ତୁ ଯେପରିକି ଧନ, ରାଜ୍ୟ, ଐଶ୍ୱର୍ଯ୍ୟ ହିଁ ଆବଶ୍ୟକ ଅଟେ। ତେଣୁ ଅସୁରମାନେ ଶ୍ରୀହରିଙ୍କର ତପସ୍ୟା କରନ୍ତି ନାହିଁ। ଏପରି ନୁହେଁ କି ସମସ୍ତ ଅସୁର କେବଳ ଭଗବାନ ଶିବଙ୍କର ଆରାଧନା କରନ୍ତି। ଏପରି ଅନେକ ସାତ୍ତ୍ୱିକ ଅସୁର ମଧ୍ୟ ଅଛନ୍ତି, ଯେଉଁମାନେ ଭଗବାନ ବିଷ୍ଣୁଙ୍କର ମଧ୍ୟ ଆରାଧନା କରିଥାନ୍ତି। ସେମାନଙ୍କ ମଧ୍ୟରୁ ହେଉଛନ୍ତି ପ୍ରହ୍ଲାଦ ଏବଂ ବିଭୀଷଣ ଅନ୍ୟତମ। ତେବେ ଅସୁରମାନଙ୍କ ଦ୍ୱାରା ବିଷ୍ଣୁଙ୍କର ଆରାଧନା କରା ନଯିବାର ଚତୁର୍ଥ କାରଣଟି ହେଉଛି, ଭଗବାନ ଶିବଙ୍କର ଅବତାର ଦେବତା ଏବଂ ଅସୁର ଉଭୟଙ୍କୁ ସତ୍ମାର୍ଗର ନିର୍ଦ୍ଦେଶନ କରିବା ପାଇଁ ଅଟେ। କିନ୍ତୁ ଭଗବାନ ବିଷ୍ଣୁଙ୍କର ଅବତାର ମୁଖ୍ୟତଃ ଅସୁରମାନଙ୍କୁ ବିନାଶ କରିବା ନିମନ୍ତେ ହୋଇଛି। ଯେପରିକି ବିଷ୍ଣୁ ରାବଣକୁ ମାରିବା ଲାଗି ରାମ ଅବତାର ନେଇଥିବା ବେଳେ ହିରଣ୍ୟକଶ୍ୟପକୁ ମାରିବା ନିମନ୍ତେ ଶ୍ରୀହରି ନରସିଂହର ଅବତାର ଧାରଣ କରିଥିଲେ। ତେଣୁ ଅସୁରମାନେ ବିଷ୍ଣୁଙ୍କୁ ଶତ୍ରୁ ବୋଲି ମନେ କରନ୍ତି। ତେଣୁ ଶତ୍ରୁର ଆରାଧନା କାହିଁକି ବା ଭଲା ଅସୁରମାନେ କରିବେ? ତ ଦର୍ଶକ ବନ୍ଧୁ, ଏହା ଥିଲା କିଛି କାରଣ ଯାହାଦ୍ୱାରା ଅସୁରମାନେ ବିଷ୍ଣୁଙ୍କର ଆରାଧନା ନ କରି ଭଗବାନ ମହାଦେବଙ୍କର ଆରାଧନା କରିଥାନ୍ତି। ଆପଣମାନେ ଏବେ ବୁଝିପାରିଥିବେ ଯେ କାହିଁକି ଅସୁରମାନେ ଭଗବାନ ଶିବଙ୍କର ଆରାଧନା କରନ୍ତି ଏବଂ କାହିଁକି ଭଗବାନ ଶିବଙ୍କର ପ୍ରିୟ ଉଭୟ ଅସୁର ଏବଂ ଦେବତାମାନେ ଅଟନ୍ତି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଧନ୍ୟବାଦ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ DTV Odia ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।